ମେଡିକାଲ କଲେଜରେ ରହିଛି ପ୍ରବଳ ଦୋଷ। କହିବାକୁ ଗଲେ ଅବ୍ୟବସ୍ଥା ଘେରରେ ଯାଜପୁର ମେଡିକାଲ କଲେଜ। ହଁ ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ହନ୍ତସନ୍ତ ହେଉଛନ୍ତି ରୋଗୀ, ଧାଡ଼ିରେ ଛିଡ଼ା ହୋଇ ପୁରା କଲବଲ ହେଲେଣି। ହେଲେ ଦର୍ଶକ ବନ୍ଧୁ, କାଉଣ୍ଟର ବନ୍ଦ ରହିଛି, ଆଉ ଯେଉଁଥିପାଇଁ ଔଷଧ ପାଇନାହାନ୍ତି ରୋଗୀମାନେ। ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ଯାଜପୁର ମେଡିକାଲ କଲେଜର ଦୃଶ୍ୟ। ଯାଜପୁରରେ ନବନିର୍ମିତ ଯଯାତି କେଶରୀ ମେଡିକାଲରେ ଜନସାଧାରଣ ହେଉଛନ୍ତି ହନ୍ତସନ୍ତ। ସମୟ ପୂର୍ବରୁ ବନ୍ଦ କରି ଚାଲିଗଲେ କାଉଣ୍ଟର। ଔଷଧ ପାଇଁ ଦୀର୍ଘ ଦେଢ଼ ଘଣ୍ଟା ଲାଇନରେ ଛିଡ଼ା ହୋଇଥିଲେ ରୋଗୀ, କିନ୍ତୁ କାଉଣ୍ଟର ବନ୍ଦ କରି ଚାଲିଗଲେ କାଉଣ୍ଟରରେ ଥିବା କର୍ମଚାରୀ।
ଦେଖନ୍ତୁ, ଏଠି ଆମର ଗୋଟେ ମେଡିକାଲ କଲେଜ ହେଇଛି, ଯୋଉମାନେ ଲୋକମାନେ କେମିତି ଭଲରେ ସୁରକ୍ଷା ଭାବରେ ତାଙ୍କର ଟ୍ରିଟମେଣ୍ଟ କରିକି ଯିବେ। ମେଡିକାଲ କଲେଜ ହେବାର ଉଦ୍ଦେଶ୍ୟ ଥିଲା ସେଇଆ। ଏବେ କଣ ହଉଛି ନା, ସେ 1ରୁ 2ଟା କଣ ପାଇଁ ବନ୍ଦ କଲେ? ଖାଇବା ପାଇଁ ବନ୍ଦ କଲେ। ତ ଆପଣ ଖାଇବା ପାଇଁ ବନ୍ଦ କଲେ ଲୋକମାନେ କିଛି କହିନଥାନ୍ତେ, ଯଦି ଆପଣ ଏତିକି ଲୋକଙ୍କୁ ଲାଇନରେ ଠିଆ କରିନଥାନ୍ତେ। ଏଇଠି ଯେମିତି ଲେଖା ହେଇଛି, ଏଠାରେ କାଗଜ ଦିଅନ୍ତୁ, ଏଠାରୁ ଔଷଧ ନିଅନ୍ତୁ, ସେଇଭଳି ଭାବରେ ଏଠି କିଛି ମରା ହେଇଛି କି 1ରୁ 2ଟା ଖାଇବା ପାଇଁ ବନ୍ଦ?
ହଁ ଦର୍ଶକ ବନ୍ଧୁ, ବିଭିନ୍ନ ରୋଗରେ ପୀଡ଼ିତ ଥିବା ରୋଗୀମାନେ ଏହି ହସ୍ପିଟାଲକୁ ଆସିଥାନ୍ତି ଆଉ ଔଷଧ ନେଇ ସୁସ୍ଥ ହୋଇଥାନ୍ତି। କିନ୍ତୁ ଗରିବ ରୋଗୀମାନେ ଯେତେବେଳେ ଲାଇନରେ ଛିଡ଼ା ହୋଇଥିଲେ ଔଷଧ ପାଇଁ, ଆଉ ସେତିକି ବେଳେ ବାବୁ ଜଣକ କାଉଣ୍ଟର ବନ୍ଦ କରି ଚାଲିଗଲେ, ଆଉ ଯେଉଁଥିପାଇଁ ଦୀର୍ଘ ସମୟ ଧରି ଲାଇନରେ ଭୋକ ଉପାସରେ ଛିଡ଼ା ହୋଇଥିଲେ ରୋଗୀମାନେ।
ପେସେଣ୍ଟ, ମୁଁ ବି କ୍ୟାନ୍ସର ପେସେଣ୍ଟ ଜଣେ। ବହୁତ ସମୟ ହେଲା ଲାଇନରେ ଛିଡ଼ା ହେଇଛି, ମୁଁ ବି ଛିଡ଼ା ହେଇପାରୁନି। ଏ ସ୍ତ୍ରୀ ଲୋକଙ୍କୁ ମୁଁ ପ୍ରେସକ୍ରିପସନ ଦେଇକି ମୁଁ ପଦାରେ ବି ବସୁଛି, ପୁଣି ଟିକେ ଛାଡ଼ା ଯାଉଛି, ପୁଣି ଯାଉଛି, ସେଠି ଟିକେ ବସୁଛି, ପୁଣି ଏଠିକି ଆସୁଛି। ମୁଁ ବି କ୍ୟାନ୍ସର ପେସେଣ୍ଟ। ଲାଇନ ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ହେଲା ମୁଁ ଛିଡ଼ା ହେଇଛି। 12ଟାରୁ ଆସି ଛିଡ଼ା ହେଲୁଣି। ଏଇଠି ବହୁତ 60 ଜଣ ବର୍ତ୍ତମାନ ଛିଡ଼ା ହେଇଥିଲେ, 60-70 ଜଣ ଛିଡ଼ା। ବୟସ୍କ ଲୋକ ବୋଧେ ଛିଡ଼ା ହେଇ ଚାଲି ପାରୁନାହାନ୍ତି, ତାଙ୍କୁ ବି ସୁଦ୍ଧା ଚେୟାର ଉପରେ ବସି ତାଙ୍କର ସବୁ ଯିଏ ଆସିଛନ୍ତି ସେମାନେ ସବୁ ଛିଡ଼ା ହଉଛନ୍ତି। ବହୁତ ବୁଢ଼ାବୁଢ଼ୀ ଲୋକ ବି ବହୁତ ବସୁଛନ୍ତି, ତଳେ ବସି ଯାଉଛନ୍ତି ଛିଡ଼ା। କାରଣ ଆମେ ମେଡିସିନ ନେଲେ ଆମେ ଯାଇକି ଖାଇଲେ ଆମେ ଭଲ ହବ, ରୋଗ ଭଲ ହବ। ମେଡିସିନ ଯଦି ନ ଦେବେ ଆମେ କଣ କରିବୁ? ଆମେ କେତେବେଳେ ହବ ଆମେ ଏଠି ବସିବୁ, ଯାଇକି ନେଇକି ଯିବୁ। ସେମାନେ ଡକ୍ଟରଙ୍କୁ 2 ଘଣ୍ଟା ହେଲା ଦେଖା ସାରିଲୁଣି।
ଦର୍ଶକ ବନ୍ଧୁ, ସରକାରଙ୍କ ମାଗଣା ଔଷଧ କେନ୍ଦ୍ରରେ ଗୁରୁବାର 60ରୁ ଉର୍ଦ୍ଧ୍ୱ ରୋଗୀ ଡାକ୍ତରକୁ ତାଙ୍କ ରୋଗ ବିଷୟରେ ଦେଖାକରି ଔଷଧ ନେବା ପାଇଁ ଔଷଧ କାଉଣ୍ଟରରେ ଛିଡ଼ା ହୋଇଥିଲେ। ହେଲେ ହଠାତ୍ କାଉଣ୍ଟର ବନ୍ଦ ହୋଇଗଲା। ତେବେ ସେଠାରେ ଥିବା ରୋଗୀ କିଛି ଜାଣିପାରିନଥିଲେ। ଆଉ ସେଠାରେ ଥିବା ସିକ୍ୟୁରିଟିଙ୍କୁ ପଚାରିବାରୁ ଲଞ୍ଚ ଟାଇମ୍ ହୋଇଗଲାଣି, ବାବୁ ଖାଇବାକୁ ଯାଇଛନ୍ତି, ବାବୁ ଖାଇସାରିବେ, ପିଇସାରିବେ, ତାପରେ ଯାଇ ଆସିବେ, ସେତେବେଳ ଯାଏଁ ତମେମାନେ ଏମିତି ଖରାରେ ଲାଇନରେ ଛିଡ଼ା ହୁଅ ବୋଲି ସିକ୍ୟୁରିଟି କହିଥିଲା। ଦର୍ଶକ ବନ୍ଧୁ, ସେଠାରେ ଥିବା ରୋଗୀଙ୍କର ଗୋଟିଏ ଅଭିଯୋଗ, ଯଦି ସେଠାର ଷ୍ଟାଫ୍ ବାହାରକୁ ଯିବାର ଥିଲା, ସେଠାରେ ଆଉ ଜଣକୁ ରଖିବାର ଥିଲା। ଦର୍ଶକ ବନ୍ଧୁ, ଏପଟେ କାଗଜ ଦିଅନ୍ତୁ, ସେପଟେ ଔଷଧ ନିଅନ୍ତୁ ଲେଖାଯାଇଛି। ସେହିଭଳି ଏଠାରେ ଗୋଟେ ଲେଖା 1ରୁ 2ଟା ପର୍ଯ୍ୟନ୍ତ ଲଞ୍ଚ ବୋଲି ଲେଖାଯାଉ ବୋଲି ସାଧାରଣରେ ଦାବି ଜୋର ଧରିଛି। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।